ଛୁରୀ ଭୁସି ଭୁସି ପେଟରୁ ଅନ୍ତ ବୁଜୁଳା କାଢ଼ିଲା। ଯେତେବେଳେ ସାଙ୍ଗ ମରିଗଲା, ସେତେବେଳେ ସାଙ୍ଗ ସାମ୍ନାରେ ବସି ମିଛ କାନ୍ଦ କାନ୍ଦିଲା। ତାର ନିଶ୍ୱାସ ପ୍ରଶ୍ୱାସ ଚେକ୍ କଲା। ନାକରେ ଆଙ୍ଗୁଠି ଦେଇ ନିଶ୍ୱାସ ଯାଉଛି ନା ନାହିଁ ସାଙ୍ଗ ପ୍ରଥମେ ଦେଖିଲା। ଆଉ ଯେତେବେଳେ ନିଶ୍ୱାସ ଅଟକିଗଲା, ସେତିକି ବେଳେ ସାଙ୍ଗ ଖୁସି ହୋଇ ନାଚିଥିଲା ଆଉ ଶବ ପାଖରେ ବସି ଚାହା ପିଇବା ସହିତ ସିଗାରେଟ୍ ଟାଣିଥିଲା। ଦର୍ଶକ ବନ୍ଧୁ, ଏ କଥା ଆପଣ ଶୁଣିଲେ ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ, ହେଲେ କଥାଟି ହେଉଛି ସମ୍ପୂର୍ଣ୍ଣ ସତ। ହଁ ଆଜ୍ଞା, ବରଗଡ଼ ସରକାରୀ ବସଷ୍ଟାଣ୍ଡ ସାମ୍ନାରେ ଛୁରା ମାଡ଼ କରାଯାଇଛି। ଛୁରୀ ଭୁସି ଭୁସି ଜଣକର ଜୀବନ ଚାଲିଯାଇଛି। ମୃତକ ଜଣକ ହେଉଛନ୍ତି ବରଗଡ଼ ପାଣ୍ଡରୀ ପଥର ଗାଁର ଉଦୟନାଥ ସୁନା। ସେପଟେ ସନ୍ଧ୍ୟାବେଳେ ଉଦୟନାଥକୁ କ୍ଷତାକ୍ତ ଅବସ୍ଥାରେ ଦେଖି ପୋଲିସକୁ ଖବର ଦେଇଥିଲେ ଲୋକେ। ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି। ଛାତିରେ ଗଭୀର ଆଘାତ ଲାଗିବା ସହ ଅଧିକ ରକ୍ତସ୍ରାବ ହେବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ ଘଟଣାସ୍ଥଳରୁ ଏକ ଛୁରୀ ଜବତ ହୋଇଥିବା ବେଳେ ଉଦୟନାଥକୁ ମନାବନ୍ଧପଡ଼ାର ଶଙ୍କର ସୁନା ହତ୍ୟା କରିଥିବା ସୂଚନା ଦେଇଛି ପୋଲିସ। ଏବେଳେ ବରଗଡ଼ରେ ବାରମ୍ବାର ଏଭଳି ଛୁରାମାଡ଼ ମାମଲା ସାମ୍ନାକୁ ଆସୁଥିବା ବେଳେ ଏହାକୁ ନେଇ ଭୟଭୀତ ଲୋକେ। ଏତେ ଗହଳିପୂର୍ଣ୍ଣ ସ୍ଥାନରେ କିଭଳି ଭାବେ ଓ କାହିଁକି ଏହି ହତ୍ୟାକାଣ୍ଡ ହେଲା, ତାହା ଏବେ ବି ଅସ୍ପଷ୍ଟ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଉଦୟନାଥକୁ ହତ୍ୟା କରିବା ପରେ ଶଙ୍କର ପାଖରେ ବସି ଅଭିନୟ କରୁଥିଲା। ଚାହା ପିଇବା ସହିତ ସିଗାରେଟ୍ ଟାଣି ମୃତକର ନାକରେ ଆଙ୍ଗୁଠି ଦେଇ ଦେଖୁଥିଲା କି ତାର ନିଶ୍ୱାସ ଚାଲୁଛି ନା ସିଏ ସବୁଦିନ ପାଇଁ ମରିଯାଇଛି। ଏପଟେ ପୋଲିସ ଉଦୟନାଥକୁ ଉଦ୍ଧାର କରି ହସ୍ପିଟାଲ ନେବା ବେଳେ ମଧ୍ୟ ସେ ସାଙ୍ଗରେ ଯାଇଥିଲା। ଆଉ ତଦନ୍ତ ପରେ ସାମ୍ନାକୁ ଆସିଛି ଗୋଟେ ସାଙ୍ଗର ଭୟଙ୍କର ସତ। ସାଙ୍ଗ କେତେ ତଳକୁ ଖସିପାରେ, ସାଙ୍ଗ କେତେ ନୃଶଂସ ହୋଇପାରେ, ସାଙ୍ଗ କେତେବେଳେ ଯେ ସାଙ୍ଗର ଜୀବନ ନେଇପାରେ, ତାହା ଏ ଦୃଶ୍ୟରୁ ପୋଲିସ ସ୍ପଷ୍ଟ ବାରିଛି।
ଆମର ଯେଉଁ ଗଭର୍ଣ୍ଣମେଣ୍ଟ ବସଷ୍ଟାଣ୍ଡ ଅଛି, ତା ଫ୍ରଣ୍ଟରେ ଯେଉଁ ସୁଲଭ ଶୌଚାଳୟ ଅଛି, ସେ ଜାଗାରେ ଷ୍ଟାବିଂ ହେଇଛି ବୋଲି। ପାଖାପାଖି ସମୟ ସେତେବେଳେ 8ଟା 15 ହେବ। ଇମିଡ଼ିଏଟଲି PCR ଗାଡ଼ି ସେଠିକି ପ୍ରୋସିଡ଼ କଲା ଆଉ ଟାଉନ୍ IIC ଆଉ ମୁଁ ବି ସେଠିକି ଗଲି। ଖବର ପାଇକିରି ଆମେ ଇମିଡ଼ିଏଟଲି ସେଇ ଯେଉଁ ଉଦୟ ସୁନା, ଯାହାଙ୍କୁ ଷ୍ଟାବ୍ ହେଇଥିଲା, ତାଙ୍କୁ CSC କି ସିଫ୍ଟ କଲୁ ଆଉ CSCରେ ସେ ରିସିଭ୍ ଡେଡ଼୍ ହେଇଛନ୍ତି। ତାଙ୍କର ଓରିଜିନାଲ୍ ଘର ବିଶିପଡ଼ା, ସେ କିନ୍ତୁ ରହୁଥିଲେ କୁଲିବନ୍ଦପଡ଼ାରେ। ସେ ଆକ୍ୟୁଜ୍ ଯିଏ ସେ କେସ୍ରେ, ଆମର ଶଙ୍କର ସୁନା, ଯିଏ ମ୍ୟୁନିସିପାଲିଟି, ଆମର ବରଗଡ଼ ମ୍ୟୁନିସିପାଲିଟିରେ ସୁଇପର କାମ କରନ୍ତି, ତାଙ୍କୁ ବି ଡିଟେନ୍ କରିଛୁ। ୱିପନ୍ ଅଫ୍ ଅଫେନ୍ସ ବି ଅଛି।
ବରଗଡ଼ରୁ ଆଦିତ୍ୟ ନାରାୟଣଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।